ସ୍ୱାହା। ଓଁ ସର୍ବୈ ପୂର୍ଣ୍ଣଂ ସ୍ୱାହା।
କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ପକ୍ଷରୁ 25 ଦିବସୀୟ ସହାୟକ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଢେଙ୍କାନାଳ ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିଲେ। ତହସିଲଦାର ପ୍ରିୟବ୍ରତ ଦାସ ଯୋଗଦେଇ ଯୋଗ ଶିକ୍ଷଣ ଉପରେ ଆଲୋଚନା କରିଥିଲେ। ରାଜ୍ୟ ପ୍ରଭାରୀ ରାଧାକୃଷ୍ଣ ବହିଦାର, ସ୍ୱୟଂ ପ୍ରକାଶ ମହାପାତ୍ର, ଗିରିଜା ଦେବୀ ପ୍ରମୁଖ ଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ସହାୟକ ଯୋଗ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସଂଯୋଜକ ପ୍ରଦୀପ ନାୟକ ଧନ୍ୟବାଦ ଦେଇଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ମୁଁ ରବିନାରାୟଣ ସାହୁ, ଜିଲ୍ଲା ପ୍ରଭାରୀ, ପତଞ୍ଜଳି ସ୍ୱାମୀ ଯୋଗ ସମିତି, ଢେଙ୍କାନାଳ। ଯୋଗ ଉପରେ କ'ଣ ଆଉ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର କଲେଣି। ତ ଯୋଗରେ ଆଜି ଆମର 25 କୁଣ୍ଡ ଯଜ୍ଞ ସହିତ, 21 କୁଣ୍ଡ ଯଜ୍ଞ ସହିତ 25 ଦିନ ଯୋଗ ଶିବିର ଆଜି ସମାପନ ହେଲା ଏବଂ ସେଥିରେ 115 ଜଣ ଯୋଗ ଶିବିରାର୍ଥୀ ଆମର ତାଙ୍କ ଟ୍ରେନିଂ ପାଇଲେ ଏବଂ ଏଇ ଯୋଗକୁ ସେ ଏଇ ଯେଉଁ ଦୀକ୍ଷା ପାଇଲେ, ସେ ବର୍ତ୍ତମାନ ପ୍ରତ୍ୟେକ ଘରେ ନିଃଶୁଳ୍କ ଭାବରେ ଯାଇ ପ୍ରତ୍ୟେକ ଜାଗାରେ ପୁର ପଲ୍ଲୀରେ ପହଞ୍ଚାଇବେ। ସମସ୍ତଙ୍କର ନିରବତା, ସମସ୍ତଙ୍କର ନିରୋଗତା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ବିନା ଔଷଧରେ କେମିତି ଭଲ ହେବେ, ଆୟୁର୍ବେଦ ଆଉ ଏଲୋପାଥିକୁ କେମିତି ଭୁଲିବେ, ଆୟୁର୍ବେଦ ଆଉ ଯୋଗ ଭିତରେ କେମିତି ଭାବରେ ନିଜ ସାମାନ୍ୟ ରଖି ନିଜ ଶରୀରକୁ କେମିତି ଭାବରେ ଦିନଚର୍ଯ୍ୟାକୁ ଠିକ୍ ରଖି ରୋଗରୁ କେମିତି ମୁକ୍ତି ପାଇବେ, ଉପଶମ ପାଇବେ, ସେଥିପାଇଁ ସମସ୍ତ ଘର ଘର ବୁଲି, ଗଳି ଗଳି ବୁଲି ସେମାନେ ସବୁ କରିବେ। ଆଉ ଏ ଯୋଗ ତ ଗୋଟେ ସୁଦୂର ପ୍ରସାରୀ ଜିନିଷ। ଇଏ ହେଉଛି ପୁରାତନ ସଂସ୍କୃତିର କଥା, 1 କୋଟି 96 ଲକ୍ଷ ବର୍ଷ ପୁରୁଣା ସଂସ୍କୃତିର କଥା ଇଏ। ତେଣୁ ଏ ସଂସ୍କୃତିକୁ ଆମର ସ୍ୱାମୀଜୀ ମହାରାଜ ସାରା ବିଶ୍ୱରେ ବର୍ତ୍ତମାନ ବିଶ୍ୱ ଯୋଗ ଦିବସରେ ପାଳନ କରାଯାଉଛି। ଜୁନ୍ 21 ତାରିଖ ମଧ୍ୟ ଯେମିତି ପ୍ରକାର କାର୍ଯ୍ୟ କରାହେଉଛି, 178 ଦେଶ ଭାରତର ବର୍ତ୍ତମାନ ସମସ୍ତେ ଯୋଗ ଆବିର୍ଭୂତ ହୋଇଯାଇଛନ୍ତି। ତେଣୁ ସେଥିପାଇଁ ଆମେ ତାର ଗୋଟେ ଟୁକୁଡ଼ା ମାତ୍ର, ଏଇ ଟୁକୁଡ଼ା ଦିନେ ବହୁତ ବଡ଼ ଦ୍ରୁମରେ ପରିଣତ ହେବ ବୋଲି ମୁଁ ବହୁତ ଆଶା ଓ ବିଶ୍ୱାସ ରଖିଛି ଏବଂ ପ୍ରତ୍ୟେକ ତହସିଲରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯାହା ଆପଣମାନେ ଯେଉଁ ଆମ ମାଧ୍ୟମ ଆପଣ ଆସି ଆଜି ଆମ ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ବଡ଼ କଥା, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ସହଯୋଗ ରହିଲେ ଆଉ ବହୁତ ବଡ଼ ଯୋଗକୁ ଆମେ ଆଗେଇ ପାରିବା। ଓମ୍।
ସ୍ୱୟଂ।